ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଏଇ ଯୋଉ ବ୍ଲକଗ୍ରାଣ୍ଟ ର ହେଲା ଅଲ ଯୋଉ ବ୍ଲକଗ୍ରାଣ୍ଟ ସେ ଯୋଉ ଆମର ଯୋଉ ପେନସନ ଆଉ ହଉଛି ତାର ପେନସନାରୀ ବେନିଫିଟ, ସେଟା କଣ ସାର୍ କଲେଜ ନା ହାଇସ୍କୁଲ ମ୍ୟାଟର ପାଇଁ?
ହାଇସ୍କୁଲ, କଲେଜ ସବୁ ଏଡେଡ, ସବୁ ଯାକ ଏଡେଡ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯେତେ, ତା ପାଇଁ ହେଲା।
ଓହୋ, ତାହେଲେ ସାର୍ ଆମମାନେ ପାଇଲୁ ଆମର
ହଁ, ଆପଣଙ୍କର କଲେଜ ନା ସ୍କୁଲ?
ଆମର ସ୍କୁଲ ସାର୍, ହାଇସ୍କୁଲ।
ହଁ, ଆପଣ ପାଇବେ।
75% ଆମେ ପାଉଛୁ ଜାନୁଆରୀ ପାଇବୁ।
କୋଉ ପରସେଣ୍ଟେଜ ସେଠି କଥା ନାହିଁ। ଆପଣ ଗ୍ରାଣ୍ଟ ରୁଲ କୁ ମତେ ସେଇ କଥା ଟିଚର ମାନେ ସବୁ କହୁଛନ୍ତି, ଲେକ୍ଚର ମାନେ କହୁଛନ୍ତି।
ସାର୍।
ଗ୍ରାଣ୍ଟ ଇନ ଏଡ ଅର୍ଡର ସହିତ ଆର ସମ୍ପର୍କ କିଛି ନାହିଁ। ଆର ରୁଲ ହଉଛି ଅଲଗା। ଆପଣ ଏଇ ହଉଛି ରୁଲ ଜିପିଏଫ ରୁଲ ଆଉ ଜିପିଏଫ ପେନସନ ରୁଲ।
ସାର୍, ଆଚ୍ଛା।
ଏଟା ଓଡିଶା ପେନସନ ରୁଲ କୁ କଭର କରୁଛି, ଓଡିଶା ଜିପିଏଫ ରୁଲ କୁ କଭର କରୁଛି। ଓଡିଶା ପେନସନ ରୁଲ ଆଉ ଜିପିଏଫ ରୁଲ କହିଲା, ଜିପିଏଫ ରୁଲ କହିଲା ଯୋଉମାନେ 1/1/2005 ପୂର୍ବରୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେଇମାନେ ଜିପିଏଫ ଆକାଉଣ୍ଟ କଣ୍ଟ୍ରୋଲ ଅଫ ଆକାଉଣ୍ଟରେ ଖୋଲି ପାରିବେ ଏବଂ ସେଇମାନେ ଓଲ୍ଡ ପେନସନ ପାଇବେ।
5 ପୂର୍ବରୁ ସାର୍?
ହଁ, 1/1/2005 ପୂର୍ବରୁ।
ଆଉ ଯୋଉମାନେ ପରେ ସାର୍, ତାଙ୍କର କଣ ବ୍ୟବସ୍ଥା ହେଇଛି?
କାହାର କହିଲେ?
ଯୋଉମାନେ 5 ପରେ ଯୋଉମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି।
5 ପରେ ଯୋଉମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଗଭର୍ଣ୍ଣମେଣ୍ଟ ନାହିଁ କରିଛି। ସେଟା ସେକେଣ୍ଡ ଫେଜରେ ଆମେ ଡିସ୍କସନ କରିବା କଣ ହେଇପାରିବ। କାହିଁକିନା 1/1/2005 ପରେ ଆପଏଣ୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ନାହିଁ କରିଛି, କିନ୍ତୁ କୋର୍ଟ ବି ଅନେକ ଜାଗାରେ କହିସାରିଲାନି। ହେଲା, ସେଟା ସୁପ୍ରିମକୋର୍ଟରେ କନଫର୍ମ ହେଇସାରିଲାଣି। ସେଟା ଅଲଗା କଥା, ସେଟା ଟିକେ ପାଠ ଦରକାର ବହୁତ ତା ଦେହରେ। କିନ୍ତୁ ଆ ଦେହରେ କମ ପାଠ ଦରକାର। 1/1/2005ରୁ ଗଭର୍ଣ୍ଣମେଣ୍ଟ କହିସାରିଛି, 1/1/2005 ପୂର୍ବରୁ ଯୋଉମାନଙ୍କର ଆପଏଣ୍ଟମେଣ୍ଟ, ସେମାନେ ଓଲ୍ଡ ପେନସନ ପାଇବେ, ଜିପିଏଫ ପାଇବେ ଏବଂ ସେ ଲାଇଟରେ ଜଜମେଣ୍ଟ ହେଇସାରିଲାଣି। ଜଜମେଣ୍ଟ ହେଇ ସୁପ୍ରିମକୋର୍ଟରେ କନଫର୍ମ ହେଇ ପୁଣି ଆସି ଜଜମେଣ୍ଟ ସବୁ ଏବେ ଚାଲିଛି। ଆପଣଙ୍କର ସ୍କୁଲ ନାଁଟା କଣ?
ଆମର ସାର୍ ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲ, ସିକପାଲି, ମାଲକାନଗିରି ଜିଲ୍ଲା।
ଆଚ୍ଛା, ଆପଣଙ୍କର ମାଲକାନଗିରି କାଲି କିଏ କଥା ହଉଥିଲେ ବୋଧେ, ଶହୀଦ ଲକ୍ଷ୍ମଣ ନାୟକ ବୋଧେ ନା କଣ?
କିଏ, ସାହୁ ସାର୍ କି ନା ମହାରଣା ସାର୍?
ଜାଣିନି।
ହଁ। ତାହେଲେ ସେ ସାର୍ କିଏ ଫୋନ କରିଥିବେ ସାର୍।
କିମ୍ବା ଆଉ ଗୋଟେ ବିବେକାନନ୍ଦ ସ୍କୁଲ ନା କଣ, ସିଏ ବି କଥା ହଉଥିଲେ।
ହଁ ସାର୍, ବିବେକାନନ୍ଦ ସ୍କୁଲ ଅଛି ସାର୍।
ହଁ, ଆପଣ
ସାର୍।
ଗୋଟେ କାମ କରନ୍ତୁ, ଆପଣଙ୍କର ବର୍ତ୍ତମାନ ଆପଣ ରିଟାୟାର୍ଡ କିଏ ଅଛନ୍ତି?
ଆମର ରିଟାୟାର୍ଡ ସାର୍ ଆମ ସ୍କୁଲ ନାହାନ୍ତି। ଆମ କ୍ୟାଟେଗୋରୀ ସ୍କୁଲ ଦିଟା, ଜଣେ ସେ ଅଛି 26 ନମ୍ବରର, ସେ ଗୋଟେ ଆଉ ରହିଲା ସେଟା 82ର ପଣ୍ଡା ସାର୍।
ଆଜ୍ଞା। ତାଙ୍କୁ ଇନଫରମେସନ ଦିଅନ୍ତୁ, ମୁଁ ତାଙ୍କୁ ଅର୍ଡର କରେଇଦେବି। ସେ ଯିଏ ରିଟାୟାର୍ଡ କରିସାରିଲେନି।
7 ନମ୍ବରର ସାର୍ ଜଣେ ଅଛନ୍ତି କ୍ଲର୍କ।
ହଁ, ସେ କ୍ଲର୍କ ହେବେ ବା କ୍ଲର୍କ ହଉ, ପିଅନ ହଉ, ଟିଚର ହଉ, ତାଙ୍କର ମୁଁ ଅର୍ଡର ଟା କରେଇ ଦେଇ ପାରିବି ଏବେ। ମାନେ ସେ ଆଣିକିରି କାଗଜ ପତ୍ର ଦେଲେ ମୁଁ ଅର୍ଡର ଟା କରେଇଦେବି, 10-15 ଦିନ ଭିତରେ କରେଇଦେବି।
ଆରେ ଭଲ ହେଲା ସାର୍, ସେ ଜଣେ ସାର୍ ରିଟାୟାର୍ଡ ହେଇଗଲେ ତ ଆମେ ଜଣେଇଦବୁ ତାଙ୍କୁ ଆଉ।
ହଁ, ତାଙ୍କୁ ଜଣେଇ ଦିଅନ୍ତୁ, ମୁଁ କରେଇଦେବି। ତାଙ୍କର କାଗଜ ପତ୍ର ଧରିକି ଆସିବେ, ତାଙ୍କୁ କହିବେ ମୋ ସହିତ କଣ୍ଟାକ୍ଟ କରିବେ। ଆଉ ଯୋଉମାନେ କଣ୍ଟିନ୍ୟୁ ବର୍ତ୍ତମାନ କରୁଛନ୍ତି, ଆପଣ ଯୋଉମାନେ ସବୁ କଣ୍ଟିନ୍ୟୁ କରୁଛନ୍ତି, ଗୋଟେ ହଁ ଓଲ୍ଡ ଜିପିଏଫ ଓପନିଂ ଫର୍ମ ମୋରି ପାଖରେ ହିଁ ଅଛି।
ଆଉ ଯୋଉମାନେ ସାର୍ 1/1/5 ଆପଏଣ୍ଟମେଣ୍ଟ କଣ୍ଟିନ୍ୟୁ କରୁଛନ୍ତି ତ?
ହଁ, 1/1/2005 ପୂର୍ବରୁ ଯୋଉମାନେ ଆପଏଣ୍ଟମେଣ୍ଟ, ସେଟାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଡମିଟ କରିଛି, ଦେଖିବେ ଆପ୍ରୁଭାଲ ଅର୍ଡରରେ।
ସାର୍, ହଁ।
ଆପଣଙ୍କର ଆପ୍ରୁଭାଲ ଅର୍ଡରରେ ତାକୁ ଗଭର୍ଣ୍ଣମେଣ୍ଟ ଆଡମିଟ କରୁଛି date of appointment, date of joining.
Sir, ଗୋଟେ କ୍ୱେଶ୍ଚନ, ମୋର କହିବା କଥା, ଆମ ସ୍କୁଲ ଆପଏଣ୍ଟମେଣ୍ଟ ଆମେ 1/1/5 ନା ଆମ ସ୍କୁଲ ଆପ୍ରୁଭାଲ ଆପଏଣ୍ଟମେଣ୍ଟ 1/1/5 କଥା?
ନା, ଆପ୍ରୁଭାଲ ନୁହଁ, ଆପଏଣ୍ଟମେଣ୍ଟ।
ଆପଏଣ୍ଟମେଣ୍ଟ ତାହେଲେ ଭଲ ହବ।
ଆପ୍ରୁଭାଲ ଯେବେ ହଉ, 2007ରେ ହେଇଛି, 9ରେ ହେଇଛି, ଏମିତି ସବୁ କରିଛନ୍ତି। ହଁ, ଆପ୍ରୁଭାଲ ପାଇଁ ଡିସ୍ପ୍ୟୁଟ ନାହିଁ। ଆପଏଣ୍ଟମେଣ୍ଟ ସେଇ ଯୋଉ ଆପ୍ରୁଭ କରିଛନ୍ତି, ତା ଦେହରେ ଦେଖିବେ, ସେ ଆପ୍ରୁଭାଲ ଅର୍ଡର ଦେଖନ୍ତୁ, ସେ date of joining, date of appointment ଲେଖିଛନ୍ତି।
ଠିକ ସାର୍, ଠିକ ଆଜ୍ଞା।
ହଁ, ମୋ ପାଖକୁ ଯେତିକି କେସ୍ ଆସିଛି, ଆମେ ସେଇଟାକୁ ଷ୍ଟିକ୍ କରୁଛୁ।
ଆଜ୍ଞା ଆଜ୍ଞା
ଆମେ ସେଇଟାକୁ କୋର୍ଟରେ ମୁଁ ଷ୍ଟିକ୍ କରୁଛି ଯେ ଡେଟ୍ ଅଫ ଆପଏଣ୍ଟମେଣ୍ଟ ଆଉ date of joining government admit କରିଛି ପ୍ରାୟର ଟୁ 1/1/2005। ତେଣୁ ମୁଁ ଇଲିଜିବୁଲ ଓଲ୍ଡ ପେନସନ ପାଇଁ। ସେକେଣ୍ଡ କଥା ହଉଛି, ଆପଣ କେସ୍ ପର୍ଯ୍ୟନ୍ତ କଥା ଚିନ୍ତା କରନ୍ତୁ, କେସ୍ ହେଇକିନି ଆପଣଙ୍କର ହବ ନାହିଁ। ଆପଣ ଆଗ ଜିପିଏଫ ଓପନିଂ କରିବା ପାଇଁ ଓଲ୍ଡ ଫର୍ମ ନେଇକିରି ଆପ୍ଲାଏ କରନ୍ତୁ।
ଆପ୍ଲାଏ ହବ ଆଜ୍ଞା।
ଆପଣ କେସ୍ କଥା ଏବେ ଚିନ୍ତା କରନ୍ତୁ। ସେ ରିଟାୟାରମେଣ୍ଟ ଲୋକଙ୍କର ମୁଁ କେସ୍ କରିକି ଅର୍ଡର କରିଦେବି, କାହିଁକିନା ତାଙ୍କର ତ ଆଉ କଣ୍ଟ୍ରୋଲ ଅଫ ଆକାଉଣ୍ଟରେ ଜିପିଏଫ ଖୋଲା ହବନି।
ଆପଣ ମାନଙ୍କର ଜିପିଏଫ କଣ୍ଟ୍ରୋଲ ଅଫ ଆକାଉଣ୍ଟସ ରେ ଖୋଲା ହେଇଗଲା, ଆପଣ ଇଲିଜିବଲ ହେଇଯିବେ। ଆପଣ ଆସିକରି ଫର୍ମ ଟା ମୋ ପାଖରୁ ନେବେ, ନେଇକିରି ଆପ୍ଲାଏ କରିବେ।
ଆମ ସ୍କୁଲରେ ଅଛନ୍ତି ସାର୍, ଚାରି ଜଣ ଖଣ୍ଡେ ଅଛନ୍ତି। ଏମାନଙ୍କୁ ମୁଁ କହିଦେବି ସାର୍ଙ୍କୁ। ଆଉ ଆମର ଆମ କ୍ଲର୍କ ସାର୍ ଜଣେ, ଭାଇନା ଜଣେ, ଏମାନେ ସବୁ 5 ପୂର୍ବରୁ ଆପଏଣ୍ଟମେଣ୍ଟ।
ହଁ, ଆପଣଙ୍କର କେବେ?
ନାଇଁ ସାର୍, ଆମେ ନ୍ୟୁ ପୋଷ୍ଟିଂ ମୋର ହଉଛି 12 ମସିହାରେ।
ଆଚ୍ଛା, ହଉ।
ଆମ ପାଇଁ କିଛି ହବନି ସାର୍ ଇନ ଫ୍ୟୁଚର?
ସେଇଟା ଆମେ ଦେଖିବା ପଛ ଫେଜରେ ସେଇଟା ହବ। ଆପଣଙ୍କର ଏଇଖିଣା ଯୋଉଟା କ୍ଲିୟର ଜିନିଷ ଅଛି ସେଟା ହେଇଯାଉ। ଆପଣ ସେକେଣ୍ଡ ଫେଜରେ ସେଇଟା ହବ। ସେ ଲାଇଟ ଜଜମେଣ୍ଟ ହେଇସାରିଲାନି, ସୁପ୍ରିମକୋର୍ଟ ହେଇସାରିଲାନି, ଗଭର୍ଣ୍ଣମେଣ୍ଟ ମଧ୍ୟ ଦେଇ ସାରିଛି ଓଏସ୍ ଅଫିସର ଗ୍ରୁପ।
ଆଜ୍ଞା ଆଜ୍ଞା
ଆମେ ଯେତିକି କ୍ଲିୟର ହେଇଯାଉଛି, ଆଗ କ୍ଲିୟର ପାଇଯାଆନ୍ତୁ।
ସାର୍, ଠିକ।
ଗଭର୍ଣ୍ଣମେଣ୍ଟ ଯେତିକି ଆଡମିଟ ଆଗ କରୁଛି, ସହଜରେ ଆଗ ଆଡମିଟ କରିଯାଉ। ମୋର ସିଷ୍ଟମ ହଉଛି ଆମେ ଯାହା ପାଉଥିବା ବାନ୍ଧୁଥିବା, ଯାହା ନ ପାଇବା କହିବା ଆଜ୍ଞା ଦିଅ।
ଦିଅ।
ଆମେ ସବୁ ଜାଗା କହିବା ତାକୁ ନବୁ, ଆକୁ ନବୁ, କିଛି ଗଭର୍ଣ୍ଣମେଣ୍ଟ ଦବନି, ଘରକୁ ଯିବା।
ଠିକ କଥା ସାର୍ କହିଲେ ଆପଣ, ଗୋଟେ କଥା କହିଲେ।
ହଁ, ତେଣୁ ଆପଣ ସେ ରିଟାୟାର୍ଡ ଲୋକଙ୍କୁ ଇନଫରମେସନ ଦେଇଦିଅନ୍ତୁ, ସେ ଆସନ୍ତୁ, ମୁଁ ଅର୍ଡର କରେଇଦେବି। ଆପଣ ଅର୍ଡର ଦେଖିବେ, ସେଠି ଡାଇରେକ୍ଟ ଡାଇରେକ୍ସନ ହଉଛି। ଇଏ ଯେତିକି ରହିଲେ ଆସିକରି ଜିପିଏଫ ଓପନିଂ ଫର୍ମ ମୋ ପାଖରୁ ନିଅନ୍ତୁ। ଜିପିଏଫ ଓପନିଂ ଫର୍ମ ନେଇକିରି ଆଗ ଆପ୍ଲାଏ କରନ୍ତୁ, ତାପରେ ଆମେ ଯିବା ସେକେଣ୍ଡ କଥା।
ଆଉ ସାର୍?
ହେଲା, ଆପଣଙ୍କ ନାଁ ଟା କଣ କହିଲେ?
Sir, Dinabandhu Bej, TGT science sir. TGT science CBZ.
ହଁ।
ଆଉ ସାର୍ ମାନେ ବି ଆମର ଏଠି ବସଛନ୍ତି ସାର୍, ଆମର 5 ପୂର୍ବରୁ ଆପଏଣ୍ଟମେଣ୍ଟ ଅଛନ୍ତି। ଆମର କ୍ଲର୍କ ସାର୍ ବି ଏଠି ବସୁଛନ୍ତି।
ସେ ରିଟାୟାର୍ଡ କରିଛନ୍ତି?
ନାଇଁ, ରିଟାୟାର କରିନାହାନ୍ତି, ତାଙ୍କର 1/1/5 ପୂର୍ବରୁ ପୋଷ୍ଟିଂ, ରିଟାୟାର୍ଡ।
ହଁ, ତାଙ୍କୁ ପଠେଇ ଦିଅନ୍ତୁ। ସେ ଜିପିଏଫ ଓପନିଂ ଫର୍ମ ଟା ମିଳୁନି, ଜେନେରାଲି ଜିପିଏଫ ଓପନିଂ ଫର୍ମ କୋଉଠି ମିଳୁନି।
ଆପଣ ସବୁ କଣ୍ଟାକ୍ଟ କରିବେ, ଯାଇକି କଟକରୁ ଆଣିବେ ଆଉ ନା?
ନା, ଜିପିଏଫ ଓପନିଂ ଫର୍ମ ଟା ଏବେ ନେଇଯିବେ।
ହଁ ସାର୍।
ସେଟା ରିଟାୟାର୍ଡ ପରେ ଆଉ ଦରକାର, କାରଣ ରିଟାୟାର୍ଡ କଲା ପରେ ଆଉ ଯୋଉମାନେ ରିଟାୟାର୍ଡ କରୁଛନ୍ତି ତାଙ୍କର ଆଉ ଜିପିଏଫ ଖୋଲିବା ଦରକାର ନାହିଁ।
ଦରକାର ନାହିଁ।
ସେମାନେ ସିଧା ପେନସନ ପାଇଁ ମୋ ପାଖରୁ ଅର୍ଡର କରାଇକିରି ନଉଛନ୍ତି। ଆଉ ଯୋଉମାନେ କଣ୍ଟିନ୍ୟୁ କରୁଛନ୍ତି ତାଙ୍କର ଜିପିଏଫ ଖୋଲା ହବ ଏବଂ ତାଙ୍କର ଇଲିଜିବୁଲ ମୁଁ କରେଇଦେବି। ଯେତେବେଳେ ସେ ରିଟାୟାର୍ଡ କରିବେ ଆଉ ସେତେବେଳେ ଝମିଲା କିଛି ନଥିବ, ପେନସନ ସାଙ୍ଗେ ସାଙ୍ଗେ ପାଇବେ।
ପେନସନ ପାଇବେ, ଆଜ୍ଞା।
ହେଲା।
ଆଜ୍ଞା sir, thank you sir. ହଁ।